Good evening friends, welcome to my channel. Friend, ଚାଲନ୍ତୁ ଆଜି ମୁଁ ଯେତେ ପ୍ରକାର ରେସିପି କରୁଛି ସବୁ ଗୁଡ଼ାକର ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସମସ୍ତ ଘରେ ହାଲୁଆ କରିଥିବେ, ମାନେ ସୁଜି। ଆଉ ମୁଁ କେମିତି ସୁଜି କରୁଛି ସେଇଟା ଦେଖନ୍ତୁ। ତାପରେ ଅଲଗା ଅଲଗା ଆଇଟମ୍ ସବୁ ଅଛି। କେଉଁ ଆଇଟମ୍ ଆପଣମାନଙ୍କୁ ଭଲ ଲାଗିବ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ସୁଜିକି ତ ନର୍ମାଲ୍ ଯେମିତି ଭାଜିକି କରନ୍ତି ଘିଅ ତେଲରେ, ସେମିତି ଦେଖୁଥିବେ। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଦେଖିଲେ ନା ମୁଁ କେମିତି ସୁଜି ବନାଉଥିଲି? ପ୍ରଥମେ ସୁଜିକି ଅଧିକା ତେଲ କିମ୍ବା ଘିଅରେ ଭାଜିଦେବେ। ଟିକେ ବ୍ରାଉନ୍ କଲର୍ ହେଲେ ଚିନି ଦେଇଦେବେ, ତା ସହିତ ପାଣି ଆଡ଼୍ କରିଦେବେ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ, ଅମୁଲ ଦେବେ। ଲାଷ୍ଟରେ ଓହ୍ଲେଇଲା ବେଳକୁ ତେଜପତ୍ର ଆଉ ଗୁଜୁରାତି ଦେଇଦେବେ। ଆଉ ତାକୁ ଗୋଟେ ପ୍ଲେଟ୍ରେ ଏମିତି ପୁରା ପ୍ଲେନ୍ କରି ରଖିଦେଇଥିବେ। ଥଣ୍ଡା ହେଇସାରିଲା ପରେ ଏମିତି ପିସ୍ ପିସ୍ କରି କାଟିଦେବେ। ଆଉ ଏ ପିସ୍ ପିସ୍କୁ ଯଦି ଆପଣ ଫ୍ରିଜ୍ରେ ରଖିକିନା ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ ଥଣ୍ଡା ହେଇସାରିଲା ପରେ। ଆଉ ଏମିତି ଗୋଟେ ଗୋଟେ ପିସ୍ ବାହାରିବ। ଏବେ ତ ଟିକେ ଗରମ ଅଛି, ସେଥିପାଇଁ ପିସ୍ ହେଇ ବାହାରୁନାହିଁ। ଆଉ ଫ୍ରେଣ୍ଡ, ଥରେ ଏଇଭଳି ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ବହୁତ ସହଜ ଉପାୟରେ ଛୋଟଠୁ ବଡ଼ ଯାଏ ସମସ୍ତେ ଏମିତି ସୁଜି ହାଲୁଆ ଖାଇବା ପାଇଁ ଭଲ ପାଇବେ। ଆଉ ଯଦି ଆପଣ ଝୁରଝୁର ଟାଇପ୍ର ସୁଜି ଖାଉଛନ୍ତି, ତାହେଲେ ଅଳ୍ପ ପାଣି ଦେବେ, ପୁଣି ଗରମ ପାଣି ଟିକେ ଛିଞ୍ଚିଲା ଭଳିଆ ଦେବେ, ଯେମିତି ଉପମା ହୁଏ। ମାଛ, ମୁଁ ତ ମାଛ ଖାଏ ନାହିଁ, ହଜବେଣ୍ଡ ଖାଇବେ। ଆଜି ଶୁକ୍ରବାର ଥିଲା, ମାଛ ବାଲା ଆସିଥିଲା। ଭିଡ଼ିଓ କଲ୍ରେ ଦେଖେଇଲି, କହିଲେ ରଖ। ଇଏ ହେଉଛି ପାରାଦୀପ ମାଛ, ମାନେ ଲୁଣି ମାଛ ଗୁଡ଼ାକ, ସମୁଦ୍ର ମାଛ। ଚାଲନ୍ତୁ ଆଜି ମାଛ ରେସିପି କରିବା। ମାଛ କେଉଁମାନେ ଖାଆନ୍ତି କହିବେ, ଚାନ୍ଦେଇ ମାଛ ଆଉ ଜଲା ମାଛ। ଚାଲନ୍ତୁ ମୁଁ ଭାଜି ଦେଉଛି, ଆପଣ ଦେଖନ୍ତୁ। ଭଲ ଭାବରେ ଫେଣ୍ଟି ଦେଉଛି। ମୋର ମାଛ ଆସିଲେ ଟେନସନ୍। ହଳଦୀ ଲୁଣ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଉଛି। ମୁଁ ହାତ ପୁରଉନି, କାରଣ ଏଗୁଡ଼ା କଣ୍ଟା ମାଛ। ମୁଁ ଖାଲି କଂସାକୁ ଲେଉଟେଇ ଦେଉଛି। ସବୁ ହଳଦୀ ଲୁଣ ଆଣିଲେ ମିଶିଗଲାଣି। ଗୋଟେ ମାଛ ପଡ଼ିଗଲା। ତାୱା ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ, ଆପଣ ଜାଣିଥିବେ ନନଭେଜ୍ ଜିନିଷଟା ବେଶୀ ସୋରିଷ ତେଲରେ ଟେଷ୍ଟ ହୁଏ। ମୁଁ ସୋରିଷ ତେଲ କିଛି ଦେଇଦେଉଛି। ଏଇଟା ମୁଁ ତାୱାରେ ଭାଜୁଛି, କାରଣ ସେଟା କଣ୍ଟା ମାଛ ଗୁଡ଼ା କଡ଼େଇରେ ଭାଙ୍ଗିଯିବ। ତାୱାରେ ଗୋଟା ଗୋଟା ହିଁ ରହିବ। ତା ଦେହରେ କିଛି ମୁଁ ଭିନେଗାର ବି ଦେଇଦେଉଛି। ଦେଖନ୍ତୁ, ଭିନେଗାର ଦେଇଦେଉଛି ଅଳ୍ପ ଟିକେ। ଭିନେଗାର ଦେଲେ ମାଛ ଗୁଡ଼ା ଭାଙ୍ଗିବନି, ଗୋଟା ଗୋଟା ରହିବ। ଚୁନା ମାଛରେ ଲେମ୍ବୁ ଜୁସ୍ କିମ୍ବା ଭିନେଗାର ଦେଲେ ସେ ଗୋଟା ଗୋଟା ହେଇ ରହିବ। ବର୍ତ୍ତମାନ ତେଲ ତାତିଗଲାଣି। ଛୋଟ ଛୋଟ ଚାନ୍ଦି ମାଛ ଆସିଗଲାଣି। ସମୁଦ୍ର ମାଛକୁ ସୋରିଷ ଦେଇ କଲେ ଟେଷ୍ଟ ହୁଏ। ସେଇଟା ଗରମ ମସଲା ଦେଇ ହୁଏନି, କାରଣ ଏଗୁଡ଼ାକ ବାସି ମାଛ ଆସେ, ସେଥିପାଇଁ ୟାକୁ ଗରମ ମସଲା ଦେଲେ ଟେଷ୍ଟ ଲାଗେନି। ସୋରିଷ, ଆମ୍ବୁଲ ନଚେତ ଟମାଟୋ ପଡ଼ି ହୁଏ। ଦେଖନ୍ତୁ, ଫ୍ରେଣ୍ଡସ୍, ମୋର ହେଇଗଲା। 10 ମିନିଟ୍ରେ ମୋର ମାଛ ଭଜାଟା ହେଇଗଲା। ଏଟା ଟିକେ କଡ଼ା କରି ଭାଜିବେ। ମୁଁ ତ ମାଛ ଖାଇନି, ଯେଉଁମାନେ ଖାଉଥିବେ ଆର ଟେଷ୍ଟ ଜାଣୁଥିବେ। ଶୁଣିଛି ପାରାଦୀପର ମାଛ ମାନେ ସରି, ସମୁଦ୍ରର ମାଛ ଟେଷ୍ଟ ଲାଗେ। ଆମ ଘର ପାରାଦୀପ ପାଖରେ ବୋଲି ମୁଁ ଖାଲି ମୋ ପାଖରେ ପାରାଦୀପ ପାରାଦୀପ ଦେଖୁଛି। ବର୍ତ୍ତମାନ ହେଇଗଲାଣି, ମୁଁ କାଢ଼ି ଦେଉଛି। ଆଉ କିଛି ତେଲ ଦେଇଦେବି ସେଥିରେ। ବର୍ତ୍ତମାନ ଜଲା ମାଛକୁ ଭାଜିବା। ଏଇଟା ହେଉଛି ଜଲା ମାଛ। ଆର ଶୁଖୁଆଟା ଟେଷ୍ଟ, ଟିକେ ଶୁଖୁଆ ଥାଏ। ତାପରେ ଏଇଟା ଆଉ ଦୁଇଟା ସରିଗଲା। ମାଛ ଭଜା ଏବେ ସରିଯିବ। ସାଙ୍ଗମାନେ, ମୋର ମାଛ ଭଜା ପୁରା କମ୍ପ୍ଲିଟ୍। କାଲି ତରକାରୀ କଲେ ସେଇଟା ସେୟାର ହେବ। ପୁଣି ଦେଖା ହେବ। ସାଙ୍ଗମାନେ, ଆପଣଙ୍କ ଘରେ ତ ବିରି ଆଣ ବଳୁଥିବ। ଯଦି 3-4 ଦିନ ହେଇଯାଇଥିବ, ତାହେଲେ ଟେନସନ୍ ହେବାର ନାହିଁ। ତା ଦେହରେ ଗୁଡ଼ ଆଉ ଗୋଲମରିଚ, ଅଦା ଆଉ ଟିକେ ଗୁଜୁରାତି ଛେଚିଦେବେ। ଘିଅ କିମ୍ବା ଅଧିକା ମାତ୍ରାରେ ତେଲ ଦେଇ ପୁରା ମୋଟାର କରିଦେବେ ଆଉ ସିମ୍ରେ ହିଁ କରିବେ। ଏତେ ବଢ଼ିଆ ଲାଗିବ, ବୁଢ଼ା ଚକୁଳି ଟେଷ୍ଟ ଯେଉଁମାନେ ଖାଇଥିବେ ଜାଣିଥିବେ। ତାପରେ ମୋର ଦେନ୍ ପଖାଳରେ ଖାଇବା ପାଇଁ ଆଇଟମ୍ ଆସିଗଲା। ଜହ୍ନି ଆଳୁକୁ ପୋଡ଼ିଦେଲି, ସରି, ଜହ୍ନି ଆଉ ପୋଟଳ, କିନ୍ତୁ ସିଝା ଆଳୁଟାକୁ ମୁଁ ତା ଦେହରେ ଆଉ ଥରେ ପୋଡ଼ିଦେବି। ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ତ ଭର୍ତ୍ତାଟା କଲେ କେତେ ମସ୍ତ ଲାଗେ, ଆପଣମାନେ ଜାଣିଥିବେ। ମୋର ଚୁଲି ନାହିଁ, ମୁଁ ସେଥିପାଇଁ ଏଥିରେ କରିଦେଉଛି। ଏବେ ଗୋଟେ ଉଠା ଚୁଲି ଆଣିଛି। ଦେନ୍ କେଉଁଦିନ ପୋଡ଼ିଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ଆଗେଇ ଆସିଛି। ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ତଥା ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ଆଉ ଆପଣମାନଙ୍କ ସବୁବେଳେ ମୋତେ ସାଥ ଏମିତି ଦେଇଥାନ୍ତୁ ପ୍ଲିଜ୍। ସାଙ୍ଗମାନେ, ଆଉ ଗୋଟେ କଥା କହିବାର ଅଛି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ସାଙ୍ଗମାନେ, ସମସ୍ତଙ୍କୁ ତ ପୋଡ଼ା ଜିନିଷ ଖାଇବା ପାଇଁ ଭଲ ଲାଗେ। ବେଶୀ ପୋଡ଼ା ଆଳୁଟା ଟେଷ୍ଟି ଲାଗେ। ଆଉ କେଉଁମାନେ ପୋଡ଼ା ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଚାଲନ୍ତୁ, ମୁଁ କେମିତି ପୋଡ଼ିକି ଭର୍ତ୍ତା କଲି। ରସୁଣ ଆଉ କଞ୍ଚା ଲଙ୍କା, ମୁଁ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ମୁଁ 2ଟା ଲଙ୍କା ଛେଚୁଛି। ଆଉ ଏଇଟା ହେମଦସ୍ତାର ପୁଅରେ ମୁଁ ଛେଚୁଛି, କାରଣ ଜହ୍ନି ପୋଟଳ ତ ପୁରା ହାର୍ଡ଼, ମାନେ ପୋଡ଼ିଲେ ବି ସୁଦ୍ଧା ଟାଣ ଥାଏ। ଦେଖନ୍ତୁ, ମୁଁ ଛେଚି ସାରିଲା ପରେ ବର୍ତ୍ତମାନ ପଖାଳ ଖାଇବି। ଆଉ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ଆଇଟମ୍ ସବୁ କରୁଛି।
ତାପରେ ଇଭିନିଂରେ ହଜବେଣ୍ଡ ଆଣିଥିଲେ ଡାଳିମ୍ବ, ସେଥିରୁ ମଧ୍ୟ କିଛି ମଞ୍ଜି ଛଡ଼େଇକି ଖାଉଥିଲୁ। ସେଇଟା ବି ଦେଖିଦିଅନ୍ତୁ, ପୁରା ଟେଷ୍ଟି ଏ ଡାଳିମ୍ବଟା। ଦେଖନ୍ତୁ, ପୁରା ରେଡ଼୍ କଲର୍, ଏତେ ମିଠା ଲାଗିଲା ଯେ ଆପଣ ମାନେ ବିଶ୍ୱାସ କରିବେ ନାହିଁ। ଡାଳିମ୍ବ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ, ମୋ ସହିତ ଆପଣ ଖାଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା ମାନେ ଆମେ ଯେଉଁଟା କରିବା ପାଇଁ ଯାଉଛୁ, ଏଇଟା ନଡ଼ିଆ ପାତି। ନଡ଼ିଆ ପାତିରୁ କେମିତି ତେଲ ହୁଏ? ଆମେ ଯେଉଁ ନଡ଼ିଆ ଗୁଡ଼ା ଖୁରୁଡ଼ି ହେଇଯାଇଥାଏ, ସେଗୁଡ଼ା କାଟିକି ପାତି କରି ଶୁଖେଇ ଦେଉ। ତାପରେ 3-4 କିଲୋ ହେଲେ ଆମେ ତାକୁ ତେଲ ମାରିବା ପାଇଁ କଳକୁ ପଠାଇ ଦେଉ। ଆମ ଗଛରେ ଗୋଟେ ବାତାପି ହେଇଥିଲା, ଆଣିଥିଲି, ଆଉ ସେଇଟା ବଢ଼ିଆ ମିଠା ଲାଗିଲା। ଚାଲନ୍ତୁ, ଏ ଭିଡ଼ିଓଟା ବି ଆପଣମାନଙ୍କ ପାଖରେ ସେୟାର କରିଦେଲି, କାରଣ ଛୋଟ ଛୋଟ ଭିଡ଼ିଓ ତ ମିଶେଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ 10-15 ମିନିଟ୍ର ଭିଡ଼ିଓଟା ସେୟାର କରିଦେଉଛି। ସାଙ୍ଗମାନେ, ମୋତେ ଜମା ବି ଖରାପ ଭାବିବେ ନାହିଁ, କାରଣ ଆଜି ଲଙ୍ଗ୍ ଭିଡ଼ିଓ କିଛି ନଥିଲା ଦେବା ପାଇଁ, ସେଥିପାଇଁ ସବୁ ଛୋଟ ଛୋଟ ଭିଡ଼ିଓକୁ ଆଡ଼୍ କରିଦେଲି କେବଳ ଆପଣମାନଙ୍କ ଖୁସି ପାଇଁ, କାରଣ ଗୋଟେ ଦିନ ଭିଡ଼ିଓ ନଦେଲେ ମୋତେ ବି ଭଲ ଲାଗୁନି। ଆଉ ଚାଲନ୍ତୁ, ଦେଖିବେ ଏ ବାତାପିଟା କେମିତି କଟା ହେଉଛି। ଏଇ ପ୍ରୋସେସ୍ରେ କାଟନ୍ତୁ, କିଛି ବି ମାନେ ତା'ର ଭିତରଟା ନଷ୍ଟ ହେବ ନାହିଁ, ପୁରା କୋଲା କୋଲା ହେଇ ବାହାରିବ। ଯେଉଁ ନଡ଼ିଆ ପାତି ଆମର କଳକୁ ଯାଇଥିଲା, ସେଇ ନଡ଼ିଆ ପାତିରୁ ଆମେ ବର୍ତ୍ତମାନ ତେଲ ବାହାର କରୁଛୁ। ଦେଖନ୍ତୁ, ପ୍ରାୟ ସେତିକ ନଡ଼ିଆ ପାତି ପ୍ରାୟ ଆମର 4 କିଲୋ ହେଇଥିଲା। 4 କିଲୋ ପ୍ରାୟ 2 କିଲୋ ଉପରେ ଆମର, ମାନେ 2 ଲିଟର ଉପରେ, 2 କିଲୋ ଯା 2 ଲିଟର, ସେୟା 2 ଲିଟର ପାଖାପାଖି ଆମର ନଡ଼ିଆ ତେଲ ହେଲା। ଆଉ ଏ ତେଲ ବହୁତ ଦିନ ପର୍ଯ୍ୟନ୍ତ ଆମର ଯିବ। ପୁରା ପିଓର ନଡ଼ିଆ ତେଲ, କିଛି ବାଦେରେ ଭେଜାଲ ନାହିଁ। ଆମେ ପ୍ରାୟ ଏମିତି କରିଦେଉ, ନଡ଼ିଆ ଶୁଖିଲେ ତା ପାତି ଗୁଡ଼ାକୁ ଶୁଖେଇ ଦେଇ କଳକୁ ପଠାଇ ଦେଉ। ଦେଖନ୍ତୁ, ଗୋଟେ ଜାରରେ ମୁଁ ରଖିଛି। ପ୍ରାୟ ଏଇ ବଟଲଟା ପୁରା ଫୁଲ୍, 1.5 ଲିଟର ବଟଲଟା ପୁରା ଫୁଲ୍ ହେଇଛି। ଆଉ ସେଇଟା ପ୍ରାୟ 2 ଲିଟର ପାଖାପାଖି ଆମର ମାନେ ନଡ଼ିଆ ତେଲଟା, ପିଓର ତେଲଟା ଆମେ ମାରିଲୁ। ଦେଖନ୍ତୁ, ଯେଉଁମାନେ ତ ନଡ଼ିଆ ଘରେ ତେଲ ମାରୁଛନ୍ତି ସେ ଅଲଗା ପ୍ରୋସେସ୍, କିନ୍ତୁ ପାତି କରିକି ତାକୁ କଳକୁ ପଠାଇବା ଇଏ ପ୍ରୋସେସ୍ ହେଉଛି ଅଲଗା। ବର୍ତ୍ତମାନ ଆମର ଏ ତେଲଟା ପ୍ରାୟ ବର୍ଷେ ଦେଢ଼ ବର୍ଷ ଯାଏଁ ପୁରା ଲାଷ୍ଟିଂ କରିବ, ଆଉ କିଣିବା ପାଇଁ ପଡ଼ିବ ନାହିଁ। ପୁରା ପିଓର ନଡ଼ିଆ ତେଲ। ଦେଖନ୍ତୁ କେତେ ସଫା। ତାପରେ ତଳେ ତା'ର କଳାର ବସି ଯାଇଥାଏ, ତାକୁ ଯଦି ମେଥି ପକାଇକି ରଖିବେ ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଯିବ, ଚୁଟି ବି ଉପୁଡ଼ିବ ନାହିଁ। ଆଉ ଆକୁ ଖରାରେ ବି ଦିଅନ୍ତି ନଡ଼ିଆ ତେଲ ମାରିକି ଆସିସାରିଲା ପରେ। ଆଉ ସେ ଯେଉଁ ନଡ଼ିଆର ପାତି ତକ ବଳେ, ତାକୁ ସେଗୁଡ଼ା ଗାଈ ଖାଆନ୍ତି, ତ କ'ଣ କୁହନ୍ତି ଗୋଟେ ତ ମନେ ପଡ଼ୁନି, ପିଡ଼ିଆ, ସରି, ପିଡ଼ିଆ କୁହନ୍ତି। ଆଉ ଦେଖନ୍ତୁ ଆଉ ଏନ୍ଜୟ ଆପଣ କାକରା ଖାଇକି ଯାଆନ୍ତୁ।
ସାଙ୍ଗମାନେ, ଲାଷ୍ଟରେ
ଆଉ ଲାଷ୍ଟରେ ମୁଁ କାକରା ଛାଣିଥିଲି, ସଣ୍ଡେରେ ହଜବେଣ୍ଡ ଥିଲେ, ତାଙ୍କ ପାଇଁ କାକରା କିଛି ଛାଣିଥିଲି। ଆଉ ମୋର କେଉଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। କେମିତି ନଡ଼ିଆ ତେଲ ମାରିଲି, ଡାଳିମ୍ବ ଖାଇଲି, ମାଛ ଭାଜିଲି, ସୁଜି କଲି, ଆଉ ଲାଷ୍ଟରେ କାକରା ଛାଣୁଛି, ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, bye bye.